ଡ଼ମଗାଁ ଭଏପାଲି ସୀମାନ୍ତ ଡଙ୍ଗାଦରହ ମହମହେଶ୍ୱର ଶିବ ମନ୍ଦିରରେ ସିତଲସଷ୍ଟି ଯାତ୍ରା। ଜମନକିରା ବ୍ଲକ ଡ଼ମଗାଁ ଭଏପାଲି ସୀମାନ୍ତ ଡଙ୍ଗାଦରହରେ ମହାସମାରୋହରେ ସିତଲସଷ୍ଟି ଯାତ୍ରା ହୋଇଯାଇଛି। ଏହି ଅବସରରେ ପୂଜକ ଭାବେ ରଜନୀ ଦେହୁରୀ ଓ ତାଙ୍କ ସହଯୋଗୀ କଲପୁତ୍ର ପୂଜାରୀ ପୂଜା କରିଥିଲେ। ପ୍ରଭୁ ଶିବଙ୍କ ପିତାମାତା ଭାବେ ଅଭିମନ୍ୟୁ ବେହେରା ଓ ତାଙ୍କ ସ୍ତ୍ରୀ ସୁଲୋଚନା ବେହେରା ହୋଇଥିବା ବେଳେ ମାତା ପାର୍ବତୀଙ୍କ ପିତାମାତା ଭାବେ ବିପ୍ରମଣି ସାହୁ ଓ ତାଙ୍କ ସ୍ତ୍ରୀ ପ୍ରମିଳା ସାହୁ କାର୍ଯ୍ୟ ତୁଲାଇଥିଲେ। ସଭାପତି ସୁରେନ୍ଦ୍ର ସାହୁ, ପୂର୍ବତନ ସଭାପତି ଧରଣୀଧର ନାୟକ, ସମ୍ପାଦକ ନିରାକାର କୁମୁରା, ସଂଯୋଜକ ତ୍ରିନାଥ କାଳୋ, କୃଷ୍ଣ ମାଝୀ, ରାତୁ ଦେହୁରୀ, ଉପେନ୍ଦ୍ର କୁମୁରା ଉପସ୍ଥିତ ରହି ବିବାହ କାର୍ଯ୍ୟକୁ ନିରାଡମ୍ବର ସହକାରେ ସମ୍ପନ୍ନ କରାଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଏହି ସିତଲସଷ୍ଟି ଯାତ୍ରା ଦୀର୍ଘ 45 ବର୍ଷରୁ ଚାଲିଆସିଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.